ବିଲକୁଲ ସୁନନ୍ଦନ, ଯାହା ହରିହର କହୁଥିଲେ ସେଥିରେ ଆମେ ସହମତ ହବା ଏଇଥିପାଇଁ, କାରଣ ଯୋଉଭଳି ଭାବେ କିଛି ଦିନ ପୂର୍ବେ ସେ ନିଜେ ଗୋଟେ ବକ୍ତବ୍ୟ ଦେଇଥିଲେ ଯେ 60 ବର୍ଷ ଉପରେ ଯୋଉମାନେ ରହୁଛନ୍ତି ସେମାନେ ରାଜନୀତିରୁ ସନ୍ନ୍ୟାସ ନେଇଯିବା ଦରକାର, ସେମାନେ ଆସିବା ଉଚିତ ନୁହେଁ। ଏବଂ ପରୋକ୍ଷରେ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ସେ ସିଧାସଳଖ ଟାର୍ଗେଟ କରିଥିଲେ। ହୁଏତ ତାର ଫଳ ବୋଧେ ଇଏ ମିଳିଛି ଏବଂ ଇଏ ସାଇଡ ଇଫେକ୍ଟ ତାଙ୍କ ପାଇଁ ମହଙ୍ଗା ପଡିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ହାୟର ଏଜୁକେସନ ବା ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ନେବା ଦିନଠାରୁ ହିଁ ସେ ସବୁବେଳେ ଅନୁପସ୍ଥିତ ରହୁଥିଲେ, କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ ବା ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନିଆଯାଉନଥିଲା। ପୂର୍ବର ଯୋଉଭଳି ଭାବେ କାର୍ଯ୍ୟକ୍ରମ ନିଆଯାଉଥିଲା ଉଚ୍ଚଶିକ୍ଷା ବିଭାଗରେ, ସେଭଳି କିଛି କାର୍ଯ୍ୟକ୍ରମ ନେଉନଥିଲେ। ଯଦି ଦେଖିବା ତାହେଲେ ଗଣତି କରି ସେଲ୍ଫ ଫାଇନାନ୍ସିଂ କୋର୍ସ ପୂର୍ବରୁ ବନ୍ଦ କରିଦିଆଯାଇଥିଲା, କିନ୍ତୁ ସିଏ ଯେତେବେଳେ ଦାୟିତ୍ୱ ନେଲେ ପୁଣି ଥରେ ରାଜ୍ୟରେ ଛତୁ ଫୁଟିଲା ଭଳି ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ିକ ଖୋଲିଲା। ଏବଂ ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ିକ ବନ୍ଦ ଏଇଥିପାଇଁ କରାଯାଇଥିଲା ଯେ ଯେହେତୁ ଅହେତୁକ ଅନୁକମ୍ପା ଦେଖାଯାଉଛି ଏବଂ ସାଧାରଣ ବର୍ଗ ପିଲାମାନେ ହଇରାଣ ହଉଛନ୍ତି, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଥିଲା। ରାଜଭବନ ମଧ୍ୟ ନିର୍ଦ୍ଦେଶନାମା ଯାଇଥିଲା, କିନ୍ତୁ ତାକୁ ବାଦ ଦେଇ ସେ ପୁଣି ଥରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଗୁଡ଼ିକୁ ଛତୁ ଫୁଟିଲା ଭଳି ଖୋଲିବାକୁ ଅନୁମତି ଦେଇଥିଲେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଦେଖିବା ତାହେଲେ ନିକଟରେ ଯୋଉ National Institute of Ranking Framework NIRF ର ଯୋଉ ର୍ୟାଙ୍କ ଆସିଲା, ସେଥିରେ ରାଜ୍ୟର ସବୁଠାରୁ ପ୍ରିମିୟର ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ତାହା ସ୍ଥାନ ଆହୁରି ରସାତଳକୁ ଖସିଯାଇଛି। ଏବଂ ତା ସହିତ ନ୍ୟାକ୍ ଆକ୍ରିଡେସନ କଥା ଯଦି ଦେଖିବା ତାହେଲେ ନ୍ୟାକ୍ରେ ମଧ୍ୟ ସେଇଭଳି ଭାବରେ ରାଜ୍ୟର ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ତାହା ଆଶାନୁରୂପ ସଫଳତା ହାସଲ କରିପାରିନାହାନ୍ତି। ଯଦି ଉତ୍କଳ କଥା ଦେଖିବା ତାହେଲେ ଉତ୍କଳ A1 ରୁ A କୁ ଖସି ଆସିଛି ଏବଂ ଅନ୍ୟାନ୍ୟ ଯୋଉ ଇନଷ୍ଟିଚ୍ୟୁଟ ଗୁଡ଼ିକ ରହିଛି ତାର ମଧ୍ୟ ସେଭଳି ଭିତ୍ତିଭୂମି ବିକାଶ ଏତେ ସାଧାରଣ ଭାବେ ହୋଇନାହିଁ ଏବଂ ଏପର୍ଯ୍ୟନ୍ତ ବି ଯଦି ଦେଖିବା ତାହେଲେ ପ୍ରଦର୍ଶନ ଭଲ ରହୁନାହିଁ। ଏବଂ ଯୋଉଭଳି ଭାବେ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ତାଙ୍କର ଯୋଉ ଦାୟିତ୍ୱ ନିର୍ବାହ କରିବା କଥା, ଏସବୁ ଦୁଇ ତିନିଟି ଦିଗରେ ଲାକୁନା ତାଙ୍କର ମନିଟରିଂ କରାଯାଇଥିଲା। ଏବଂ ଯୋଉଭଳି ଭାବରେ ଗତ ମାସରେ ଶେଷ ଆଡକୁ ଯୋଉ
ଠିକ ଅଛି, ଆମ ଭିତରେ ଗୋଟେ ସୂଚନା ଆମେ ଦେଇ ରଖିବା। ଜଗଦୀଶ କିଛି ସମୟ ଭିତରେ ଫେରୁଛି ଆପଣଙ୍କ ପାଖକୁ। ଯାହା ବର୍ତ୍ତମାନ ସୂଚନା ହସ୍ତଗତ ହେଉଛି ଦର୍ଶକ ବନ୍ଧୁ, ଯେ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଇଏ ଅତିରିକ୍ତ ଦାୟିତ୍ୱ ମିଳୁଛି ଉଚ୍ଚଶିକ୍ଷା ବିଭାଗର। ଇଏ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଅର୍ଥାତ୍ ରୋହିତ ପୂଜାରୀ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ରହିବେନି ଏବଂ ଅତନୁ ସବ୍ୟସାଚୀ ନାୟକ, ଯିଏକି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରାଜ୍ୟରେ ରହିଛନ୍ତି, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଭାବରେ ଏ ବିଭାଗର ଅର୍ଥାତ୍ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆମର ହସ୍ତଗତ ହେଉଛି। ଜଗଦୀଶ।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଯାହା ରାଜଭବନ ପକ୍ଷରୁ ଆମ ପାଖକୁ ଖବର ଆସୁଛି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଉଚ୍ଚଶିକ୍ଷା ବିଭାଗର ସେ ଦାୟିତ୍ୱ ବର୍ତ୍ତମାନ ନେଉଛନ୍ତି। ଅତିରିକ୍ତ ଦାୟିତ୍ୱ ବା ଇନଚାର୍ଜ ଭାବେ ତାଙ୍କୁ ଦିଆଯାଇଛି ଦାୟିତ୍ୱ। ଏବଂ ଯେହେତୁ ପ୍ରଦର୍ଶନ ଭିତରେ ବା ପ୍ରଦର୍ଶନ ଆଧାରରେ ରୋହିତ ପୂଜାରୀଙ୍କୁ ଡ୍ରପ୍ କରାଯାଇଛି ଏବଂ ବୋଧହୁଏ ଡ୍ରପ୍ କରିବାର କାରଣ ଅନ୍ୟ କିଛି ଥାଇପାରେ, କିନ୍ତୁ ପ୍ରଦର୍ଶନ ବି ସୁନନ୍ଦନ ତାଙ୍କର ସେମିତି କିଛି ଆଖି ଦୃଷ୍ଟିଆ ନଥିଲା ଏବଂ ଆସିବା ଦିନଠାରୁ ହିଁ ଯୋଉଭଳି ଭାବେ ପ୍ରଦର୍ଶନ ରହିବା କଥା ସେ ପ୍ରଦର୍ଶନ ଦେଖାଯାଇ ନଥିଲା। ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ ବା ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଏପରିକି ବିଜେବି କଲେଜରେ ଯୋଉ ସୁଇସାଇଡ ଘଟଣାଟି ଘଟିଲା, ସେ ଘଟଣାରେ ମଧ୍ୟ କଣ ତାର ରୂପରେଖ, କିଭଳି ସେ ସାମ୍ନା କରିବା କଥା, ଛାତ୍ରଛାତ୍ରୀଙ୍କ ପାଖକୁ ଯିବା କଥା, ସେ କଥା ମଧ୍ୟ ନଥିଲା ଏବଂ ବହୁ ବିଳମ୍ବରେ କେବଳ ବିଧାନସଭାରେ ଏକ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। କିନ୍ତୁ ବଡ କଥା ହଉଛି ଯୋଉ ଦାୟିତ୍ୱ ନିର୍ବାହ କରିବା କଥା, ଯୋଉ ଦାୟିତ୍ୱ ସେ ଗୁରୁତ୍ୱର ସହ ନିର୍ବାହ କଥା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା, କ୍ୟାରିୟର କଥା, ତାକୁ ସେ କୋଉଠି ନା କୋଉଠି ଅବହେଳା କରିଛନ୍ତି, ଏହା ତ ସ୍ପଷ୍ଟ ହଉଛି। ଏବଂ ଆଉ ଗୋଟିଏ କଥା ଯଦି ଦେଖିବା ସୁନନ୍ଦନ, ନିକଟରେ ଓଡିଆ ପିଲାଙ୍କର ପ୍ରଦର୍ଶନ ଭଲ ରହିଛି ଆଇଏସ୍ ରେ, ଆଇଏସ୍ ବା ୟୁପିଏସସି କୋଚିଂ ନେଇ ୟୁପିଏସସି ପରୀକ୍ଷାରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ରାଜ୍ୟରୁ କୋଚିଂ ନେଇ ବା ରାଜ୍ୟର ଛାତ୍ରଛାତ୍ରୀ ମାନେ ରାଜ୍ୟରୁ କୋଚିଂ ନେଇ ଆଗକୁ ଯିବା ବା ୟୁପିଏସସି କ୍ରାକ୍ କରିବା, ତାହା କୋଉଠି ନା କୋଉଠି ଗୋଟେ ଖଟକା ଲାଗିଛି ଏବଂ ସେଥିରେ ସେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା କୋଚିଂ ବ୍ୟବସ୍ଥା ଗ୍ରହଣ କରିଛନ୍ତି, କିନ୍ତୁ କାହିଁକି ସେଥିରୁ ପିଲା ପାଇପାରୁନାହାନ୍ତି, ତାହା ମଧ୍ୟ ତାଙ୍କ ପାଇଁ ଗୋଟେ ବଡ ସମସ୍ୟା। ତେଣୁକରି ଯେତେବେଳେ ବିଭାଗ ୱାରି ସମୀକ୍ଷା କରାଯାଇଥିଲା, ସେତେବେଳେ ତ ମନ୍ତ୍ରୀ ନିଜେ ସାମ୍ବାଦିକ ସମ୍ମିଳନୀରେ ଗଣ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେ ସମୟରେ କହିଥିଲେ ଯେ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ୱାଇଫାଇ କ୍ୟାମ୍ପସ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତା ସହିତ ବହୁ ଡେଭଲପମେଣ୍ଟାଲ ୱାର୍କ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି ବୋଲି କହିଥିଲେ। କିନ୍ତୁ ତାର ଫଳ କଣ ତାହା ଆଜି ଆମେ ଦେଖୁଛେ ଯେ କେବଳ ତାହା ଉପର ଠାଉରିଆ ଥିଲା ଏବଂ ଯୋଉଭଳି ଭାବରେ ସେ ଦାୟିତ୍ୱ ନିର୍ବାହ କରିବା କଥା ତାହା ତ କରିନାହାନ୍ତି। କିନ୍ତୁ ଏହା ବାଦ ଯଦି ଦେଖିବା ତାହେଲେ ୟାର ବିଭିନ୍ନ ଦିଗ ମଧ୍ୟ ରହିଛି। ହୁଏତ ନିର୍ବାଚନକୁ ଆଉ ମାତ୍ର କମ ସମୟ ରହିଲା।
ବର୍ଷରୁ କମ୍ ସମୟ ରହିଲା, କିନ୍ତୁ ଏଭଳି ସ୍ଥିତିରେ
ଜି ଜଗଦୀଶ।
ନିର୍ବାଚନକୁ ଆଉ ବର୍ଷରୁ କମ୍ ସମୟ ଏବଂ କମ୍ ସମୟ ଭିତରେ ତାଙ୍କୁ ଯେତେବେଳେ ଡ୍ରପ୍ କରାଯାଉଛି, କେବଳ ଯେ ଏଇ କାରଣ ହେଇଥିବ ତାହା ତ କୋଉଠି ସହଜରେ ଗ୍ରହଣ କରିହେଉନାହିଁ ସୁନନ୍ଦନ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ୟା ପଛର ଯେଉଁ କାରଣଟି ଆପଣ ମଧ୍ୟ କିଛି ଦିନ ତଳେ ଜାଣିଥିବେ, ଯେଉଁଭଳି ଭାବେ ତାଙ୍କର ବୟାନ, ବିବାଦୀୟ ବୟାନ ଦେଇଥିଲେ, ତାକୁ ନେଇକି ହୁଏତ ସିଏ ଅଡୁଆ ପରିସ୍ଥିତିରେ ବର୍ତ୍ତମାନ ସାମ୍ନା କରିବାକୁ ଯାଉଛନ୍ତି। ଏବଂ ଆଉ ଗୋଟିଏ କଥା ଯେ ସେଲ୍ଫ ଫାଇନାନ୍ସିଂ କୋର୍ସ କଥା କୁହନ୍ତୁ, ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ କଥା କୁହନ୍ତୁ, ନ୍ୟାକ୍ ଆକ୍ରେଡେସନ କଥା କୁହନ୍ତୁ ଅବା ଆଇଏସ୍ ମାଗଣା କୋଚିଂ କଥା, ସରକାର ଏ ଚାରି ଦିଗରେ ମୁଖ୍ୟତଃ ଫେଲ୍ ମାରିଛନ୍ତି। କୋଉଠି ନା କୋଉଠି ରାଜ୍ୟର ଛାତ୍ରଛାତ୍ରୀମାନେ, ଓଡ଼ିଆ ଛାତ୍ରଛାତ୍ରୀମାନେ ୟୁପିଏସ୍ସି ପରୀକ୍ଷାରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ କୋଚିଂ ବ୍ୟବସ୍ଥା ରହିଥିଲା ସେଥିରେ ସଫଳତା ମିଳିପାରିନାହିଁ। ତିନି ତିନି ଥର ସୁନନ୍ଦନ, ତିନି ତିନି ଥର ମାଗଣା କୋଚିଂ ଦେବା ପାଇଁ ବିଭିନ୍ନ ସଂସ୍ଥା ସହିତ, ଅନୁଷ୍ଠାନ ସହିତ ଅନୁବନ୍ଧନ ବା ସହବନ୍ଧନ କରାଯାଇଥିଲା, ଏମ୍ଓ ସ୍ୱାକ୍ଷରିତ କରାଯାଇଥିଲା, କିନ୍ତୁ ଜଣେ ହେଲେ ବି ଛାତ୍ର ସେଠାରୁ ୟୁପିଏସ୍ସି କ୍ରାକ୍ କରିପାରିନାହାନ୍ତି।
ଜଗଦୀଶ, ଧରାଯାଉ ଆପଣ ଆମେ ଯେମିତି ଆଲୋଚନା କଲେ ଯେ ପ୍ରକାରାନ୍ତରେ ଏବଂ ପ୍ରଚ୍ଛଦପଟରେ ଅନେକ ଗୁଡ଼ିଏ ରାଜନୈତିକ କାରଣ ତ ରହିଛି, ଇଙ୍ଗିତ ଆସୁଛି, ଯୋଉ ମନ୍ତବ୍ୟ ସେ 60 ବର୍ଷ ବୟସ ରିଟାୟାରମେଣ୍ଟ ଏଜ୍ ହେବା ଦରକାର ତାକୁ ନେଇ ଯୋଉ ଦେଇଥିଲେ, ସେ ବି ଗୋଟେ ପ୍ରମୁଖ କାରଣ ହେଇପାରେ। ନିର୍ବାଚନ ବର୍ଷ ଇଏ, ଅନେକ ଗୁଡ଼ିଏ ସମୀକରଣ ଅଛି, କିନ୍ତୁ କଥା ହଉଛି ଏ ନିକଟତ୍ୱରେ ଆମେ ଦେଖିଲେ ଗଣଶିକ୍ଷା ବିଭାଗର ବି ମନ୍ତ୍ରୀ ବଦଳିଲେ, ଉଚ୍ଚଶିକ୍ଷା ବିଭାଗରେ ପରଫର୍ମାନ୍ସ ଭଲ ନାହିଁ, ସେଥିପାଇଁ ମନ୍ତ୍ରୀଙ୍କୁ ସେଠୁ ବାହାର କରାଯାଇ ଆଉ ଜଣଙ୍କୁ ବା ଆଉ ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଗଲା ଉଚ୍ଚଶିକ୍ଷା ବିଭାଗର। ଅର୍ଥାତ୍ ରାଜ୍ୟ ସରକାର ପ୍ରକାରାନ୍ତରେ ଏକଥା ବି ମାନୁଛନ୍ତି ଯେ ଏଇ ଯୋଉ 2-3 ବର୍ଷ ଭିତରେ ଗଣଶିକ୍ଷା ହଉ କି ଉଚ୍ଚଶିକ୍ଷା ବିଭାଗ ହଉ, ଉଭୟରେ ପ୍ରଦର୍ଶନ ବୋଧହୁଏ ଠିକ ନଥିଲା।
ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଯିଏ ପୂର୍ବତନ ଥିଲେ ସମୀରଞ୍ଜନ ଦାସ, ସେ ଯେଉଁଭଳି ଭାବରେ ତାଙ୍କର ନାଁରେ ବିରୋଧୀ ଆଲିଗେସନ ଆଣିଥିଲେ ଏବଂ ଯେଉଁଭଳି ଭାବରେ ଯେଉଁ ଆତ୍ମହତ୍ୟା ଘଟଣାଟି ଘଟିଲା, ତାଙ୍କର ସମ୍ପୃକ୍ତିକୁ ନେଇକି ସେ ଚର୍ଚ୍ଚାରେ ଥିଲେ ଏବଂ ଯେହେତୁ ସେଠାରେ ମଧ୍ୟ ସେ ହାରିଲେ ଏବଂ ସେ ଖାତାଟି, ଜିଲ୍ଲା ପରିଷଦ ଖାତାଟି ବିଜେପି ଖାତାକୁ ଗଲା ଏବଂ ସେଥିପାଇଁ ହୁଏତ ତାଙ୍କୁ ଟାର୍ଗେଟ କରାଯାଇଥାଇପାରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଉପୁଜିଲା। କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବା, ତାହେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କର ଯେଉଁ ଦାୟିତ୍ୱ ନିର୍ବାହ ତାହା ଦୁର୍ବଳତା ଥିଲା, ଏଥିରେ ସନ୍ଦେହ ନଥିଲା, କିନ୍ତୁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି କଲା, ଆହୁରି ଏହାକୁ ଗୋଳିଆ କଲା ଯେତେବେଳେ ସେ ବିବାଦୀୟ ବୟାନ ଦେଲେ।